ସାରା ଦେଶରେ ବର୍ତ୍ତମାନ ବୀମା ଠକମାନେ ଅସମ୍ଭାଳ କଲେଣି। ଏମିତି ଠକିଲେଣି ଯେ ବୀମା କମ୍ପାନୀମାନଙ୍କୁ ବର୍ଷକୁ 45,000 କୋଟି ଟଙ୍କାର ଚୂନା ଲଗାଇ ଦେଉଛନ୍ତି। ଜାଲିଆତି କାଗଜପତ୍ର କରି ଖାଲି କମ୍ପାନୀକୁ ଲୁଟୁନାହାନ୍ତି, ସରକାରଙ୍କର ବି କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି। ଯାହାକୁ ନେଇ ଏବେ କେବଳ ବୀମା କମ୍ପାନୀ ନୁହେଁ, ଆଇଆରଡିଏଆଇ ମଧ୍ୟ ଚିନ୍ତିତ। ଏହି ବୀମା ଠକେଇକୁ ରୋକିବା ପାଇଁ ଆଇଆରଡିଏଆଇ ଏକ କମିଟି ଗଠନ କରିଥିଲା। ସେହି କମିଟି ବୀମା ଠକମାନଙ୍କୁ ଧରିବା ପାଇଁ ଏକ ସ୍ପେସିଆଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି। ଏହି ସ୍ପେସିଆଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ବୀମା ଠକଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିବ, କାର୍ଯ୍ୟାନୁଷ୍ଠାନ ବି ନେବ। ସାରା ଦେଶରେ ବୀମା ଠକଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଖୁବ୍ ଶୀଘ୍ର ଆସୁଛି special investigative agency. Insurance act 1938କୁ ସଂଶୋଧନ କରି ଏହାକୁ ଗଠନ କରିବାକୁ କହିଛି ଆଇଆରଡିଏଆଇ, ଯାହାଦ୍ୱାରା ଦେଶରେ ସକ୍ରିୟ ରହିଥିବା ଇନ୍ସୁରାନ୍ସ ଠକମାନଙ୍କୁ ଧରିବା ସହ ସେମାନଙ୍କର ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଇପାରିବ। ଆମେରିକାର ନ୍ୟାସନାଲ ଇନ୍ସୁରାନ୍ସ କ୍ରାଇମ୍ ବ୍ୟୁରୋ ଢାଞ୍ଚାରେ ଏହି ଏଜେନ୍ସି ଗଠନ କରାଯିବ। ବର୍ତ୍ତମାନ ବୀମା ଠକମାନେ ସେମାନଙ୍କର ପ୍ରାଦୁର୍ଭାବ ବଢ଼ାଇବାରେ ଲାଗିଛନ୍ତି। କେଉଁଠି ଜାଲି କାଗଜପତ୍ର ମାଧ୍ୟମରେ ଲୁଟିଲେଣି ତ ଆଉ କେତେବେଳେ ଅନଲାଇନ୍ ମାଧ୍ୟମରେ ଲୁଟିଲେଣି। କିନ୍ତୁ ସେମାନଙ୍କୁ ଧରିବା ପାଇଁ ସେପରି କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ନାହିଁ, ଯେଉଁଥିପାଇଁ ଇନ୍ସୁରାନ୍ସ କମ୍ପାନୀଗୁଡ଼ିକ ବର୍ଷକୁ 45,000 କୋଟି ଟଙ୍କା କ୍ଷତି ସହୁଛନ୍ତି, ଯାହାର ପ୍ରଭାବ ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ପଡ଼ୁଛି। ତେଣୁ ଏହି ସ୍ପେସିଆଲ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଗଠନ ହେଲେ ଇନ୍ସୁରାନ୍ସ କ୍ଷେତ୍ରରେ ହେଉଥିବା କ୍ଷତିକୁ ରୋକାଯାଇପାରିବ। ଏହି ଏଜେନ୍ସି ବୀମା ଠକମାନଙ୍କର ଡାଟାବେସ୍ ସଂଗ୍ରହ କରିବା ସହିତ ଏହାର ଅନୁସନ୍ଧାନ କରିବ। ଏଥିରେ ଆଗକୁ କେମିତି ଠକାମି ନ ହେବ, ସେଥିପାଇଁ କାର୍ଯ୍ୟ କରିବ। ବର୍ତ୍ତମାନ ବୀମା ଠକାମିଗୁଡ଼ିକ ଆଇପିସି ଅଧୀନରେ ଆସୁଛି, ଯାହାଦ୍ୱାରା ଏହାକୁ ଚ୍ୟାଲେଞ୍ଜ କରି ଅନେକ ଠକ ଖସି ଯାଉଛନ୍ତି। କିନ୍ତୁ ଏହି ଏଜେନ୍ସି ଗଠନ ହେଲେ ଏହା ପାଖରେ କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ରହିବ। ଯେଉଁ ବୀମା ଠକମାନଙ୍କୁ ଏଜେନ୍ସି ଧରିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରିବ। ଅନ୍ୟପଟେ ଯାହା ସୂଚନା ମିଳୁଛି, ବର୍ତ୍ତମାନ ଇନ୍ସୁରାନ୍ସ ଆଇନକୁ ସମୀକ୍ଷା କରୁଛନ୍ତି ଅର୍ଥମନ୍ତ୍ରୀ, ଯେଉଁଥିରେ ଗୋଟିଏ ଇନ୍ସୁରାନ୍ସ କମ୍ପାନୀ କରିବା ପାଇଁ ଅତି କମ୍ ଟଙ୍କା ଆବଶ୍ୟକତାକୁ କମାଇବା ପାଇଁ ସେ ତର୍ଜମା କରୁଛନ୍ତି। ଏହା ସହ ଇନ୍ସୁରାନ୍ସକୁ ଆହୁରି ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା କରୁଛନ୍ତି। ଇନ୍ସୁରାନ୍ସ ସେକ୍ଟର ଗୁଡ଼ିକ କେମିତି ଉନ୍ନତି ହେବ, ସେଥିପାଇଁ ଅର୍ଥମନ୍ତ୍ରୀ ଆଲୋଚନା କରୁଛନ୍ତି। ତେବେ ଦେଖାଯାଉ କେବେ ଏହି ବୀମା ଠକଙ୍କୁ ଧରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।